Welcome to Odia Tutor Classes. ଦଶମ ଶ୍ରେଣୀ ପିଲାମାନେ, ତୁମର ଗଦ୍ୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରର ସମସ୍ତ ପ୍ରଶ୍ନୋତ୍ତର ଆଜି ଆମେ ଡିସ୍କସ୍ କରିବା। ଲାଷ୍ଟ ଯାଏ ଭିଡ଼ିଓଟିକୁ ଦେଖ ପିଲେ। ସରଳ ଏବଂ ସହଜ ଭାଷାରେ ମୁଁ ସବୁ କ୍ୱେଶ୍ଚନ୍ ଆନ୍ସର୍ କରିଦେଇଛି। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଏଇଠି ଯେଉଁ ଶବ୍ଦ ରହିଛି ପିଲେ, ତାର ବିପରୀତ ଅର୍ଥ ଆମେ ଲେଖିବା। ଆନ୍ସର୍ ଦେଖ ପିଲେ, ଶବ୍ଦ ରହିଛି ଏଇପଟେ ଏବଂ ଆର ସାଇଡ଼୍ରେ ରହିଛି ତୁମର ବିପରୀତ ଶବ୍ଦ। ରୋଚକର ହେଇଗଲା ଅରୋଚକ, ବୁଦ୍ଧିମାନର ପିଲେ ହେଇଯିବ ବୁଦ୍ଧିହୀନ। ଏଠି ଟାଇପିଂ ଏରରରେ ପିଲେ ରୁ ହେଇଯାଇଛି, ତାକୁ ତମେ ବୁ କରିଦେବ। ପ୍ରଶଂସା ନିନ୍ଦା, ଆସକ୍ତ ଅନାସକ୍ତ, ଛଦ୍ମ ବାସ୍ତବ, ହସିବା କାନ୍ଦିବା। କ୍ୱେଶ୍ଚନ୍ ନମ୍ବର 2, ସନ୍ଧି ବିଚ୍ଛେଦ କର। ଦୁରାରୋଗ୍ୟ, ପୈତୃକ, ଉତ୍ତରାଧିକାରୀ, ଅଭିଷେକୋତ୍ସବ, ସୁଧାକର, ସମାଲୋଚନା। ଦେଖ ପିଲେ ଆନ୍ସର୍, ଦୁରାରୋଗ୍ୟର ହେଇଗଲା ଦୁ ଯୁକ୍ତ ଆରୋଗ୍ୟ, ପୈତୃକର ହେଲା ପିତୃ ଯୁକ୍ତ ଇକ, ଉତ୍ତରାଧିକାରୀର ହେଲା ଉତ୍ତର ଯୁକ୍ତ ଅଧିକାରୀ, ଅଭିଷେକ ଉତ୍ସବର ହେଲା ଅଭିଷେକ ଯୁକ୍ତ ଉତ୍ସବ, ସୁଧାକରର ହେଲା ସୁଧା ଯୁକ୍ତ ଆକାର, ସମାଲୋଚନାର ହେଲା ସଂଯୁକ୍ତ ଆଲୋଚନା। ତୁମକୁ ଯଦି ଏଇ PDF ଦରକାର, ତୁମେ କମେଣ୍ଟରେ ଜଣାଅ, ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। କ୍ୱେଶ୍ଚନ୍ ନମ୍ବର 3, କାନ୍ତି ଲଗାଇ ଆଉ ପାଞ୍ଚ ଗୋଟି ଶବ୍ଦ ଲେଖ। ଆନ୍ସର୍ ଦେଖ ପିଲେ, ସୂର୍ଯ୍ୟକାନ୍ତି, ଚନ୍ଦ୍ରକାନ୍ତି, ସ୍ୱର୍ଣ୍ଣକାନ୍ତି, ତରୁଣକାନ୍ତି, ନିର୍ମଳକାନ୍ତି। ମୁଁ ଅତି ସହଜ ଏବଂ ସରଳ ଭାଷାରେ ତୁମର ସରଳାର୍ଥ ହେଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଲେଖିଦେଇଛି। ଲାଷ୍ଟ ଯାଏ ଦେଖ, ତୁମେ ଇଜିଲି ସବୁ ବୁଝିପାରିବ। କ୍ୱେଶ୍ଚନ୍ ନମ୍ବର 4, ନିତ୍ୟ ଯୁକ୍ତ ଆନନ୍ଦ ନିତ୍ୟାନନ୍ଦ। ଏହିପରି କ'ଣ ହେବ ଲେଖିବା। ସତ୍ୟ ଯୁକ୍ତ ଆନନ୍ଦ ସତ୍ୟାନନ୍ଦ, ରସ ଯୁକ୍ତ ଆନନ୍ଦ ରସାନନ୍ଦ, ପୂର୍ଣ୍ଣ ଯୁକ୍ତ ଆନନ୍ଦ ପୂର୍ଣ୍ଣାନନ୍ଦ, ଭୈରବ ଯୁକ୍ତ ଆନନ୍ଦ ଭୈରବାନନ୍ଦ, ବ୍ରହ୍ମ ଯୁକ୍ତ ଆନନ୍ଦ ବ୍ରହ୍ମାନନ୍ଦ। ଯେଉଁ ପିଲାମାନେ ଆମ ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଫ୍ରିଲି ସେଠି ଜଏନ୍ ହୋଇପାରିବ ଏବଂ ଏଇ ସବୁ ଭିଡ଼ିଓର PDF ତୁମକୁ ସେଠି ମିଳିଯିବ। କ୍ୱେଶ୍ଚନ୍ ନମ୍ବର 5, ଗୌରଚନ୍ଦ୍ର ଭଳି ଚନ୍ଦ୍ର ଲଗାଇ ପାଞ୍ଚ ଗୋଟି ଶବ୍ଦ ଲେଖ। ଆନ୍ସର୍ ଦେଖ, ପୂର୍ଣ୍ଣଚନ୍ଦ୍ର, ରାମଚନ୍ଦ୍ର, ଗୋପାଳଚନ୍ଦ୍ର, କୃଷ୍ଣଚନ୍ଦ୍ର, ଶରତଚନ୍ଦ୍ର। ନେକ୍ସଟ ହେଲା ପିଲେ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 6, କାନ୍ତକବିଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା କାହିଁକି? ଆନ୍ସର୍ ଦେଖ, କାନ୍ତକବି ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ ରଖାଯାଇଥିଲା। ପିଲେ, ଯାହା ପାଖରେ ବହି ନାହିଁ କିମ୍ବା ଟେଷ୍ଟ ପେପର MBD ନାହିଁ, ତୁମେ ଯଦି PDFଟିକୁ ପାଇଗଲ, ତୁମେ ପ୍ରଶ୍ନ ସହ ଉତ୍ତର ମଧ୍ୟ ପାଇଯିବ। କ୍ୱେଶ୍ଚନ୍ ନମ୍ବର 7, କାନ୍ତକବିଙ୍କ ପୈତୃକ ଗ୍ରାମ ନାମ କ'ଣ? ଆନ୍ସର୍ ଦେଖ, କାନ୍ତକବିଙ୍କ ପୈତୃକ ଗ୍ରାମର ନାମ ତାଳପଦା। ଆଚ୍ଛା ପିଲେ, କହିଲ, ଏଇ ତାଳପଦା ଗ୍ରାମଟି କେଉଁ ଜିଲ୍ଲାରେ ଅବସ୍ଥିତ? କ୍ୱେଶ୍ଚନ୍ ନମ୍ବର 8, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଓ ସେ କେଉଁ ବୃତ୍ତି ଅବଲମ୍ବନ କରୁଥିଲେ? ଆନ୍ସର୍ ହେଲା, ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ଓ ସେ ଓକିଲାତି ବୃତ୍ତି ଅବଲମ୍ବନ କରୁଥିଲେ। କ୍ୱେଶ୍ଚନ୍ ନମ୍ବର 9, କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧାଭାଜନ ହୋଇଥିଲେ। କ୍ୱେଶ୍ଚନ୍ ନମ୍ବର 10, ଲକ୍ଷ୍ମୀକାନ୍ତଙ୍କ ମାତାଙ୍କ ନାମ କ'ଣ? ତାଙ୍କ ମାତାଙ୍କ ନାମ ହେଲା ରାଧାମଣି। କ୍ୱେଶ୍ଚନ୍ ନମ୍ବର 11, ଲକ୍ଷ୍ମୀକାନ୍ତ BA ପଢ଼ିବା ପାଇଁ କଲିକତାର କେଉଁ କଲେଜରେ ନାମ ଲେଖାଇଥିଲେ? ଲକ୍ଷ୍ମୀକାନ୍ତ BA ପଢ଼ିବା ପାଇଁ କଲିକତାର ରିପନ କଲେଜରେ ନାମ ଲେଖାଇଥିଲେ। କ୍ୱେଶ୍ଚନ୍ ନମ୍ବର 12, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କାଞ୍ଚି କାବେରୀ ନାଟକରେ ଅଭିନୟ କରିଥିଲେ। କ୍ୱେଶ୍ଚନ୍ ନମ୍ବର 13, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା? 1934 ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଅଭିହିତ କରାଯାଇଥିଲା।
କ୍ୱେଶ୍ଚନ୍ ନମ୍ବର 14, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ କେଉଁ ପତ୍ରିକାର ସମ୍ପାଦକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ? ଆନ୍ସର୍ ହେଲା, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ବ୍ରଜସୁନ୍ଦର ଦାସ ଓ ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ ବିଶ୍ୱନାଥ କରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କ୍ୱେଶ୍ଚନ୍ ନମ୍ବର 15, କାନ୍ତକବିଙ୍କ କୁଳଗୁରୁଙ୍କ ନାମ କ'ଣ? ଆନ୍ସର୍ ହେଲା, କାନ୍ତକବିଙ୍କ କୁଳଗୁରୁଙ୍କ ନାମ ବାବାଜୀ ରାମଦାସ। କ୍ୱେଶ୍ଚନ୍ ନମ୍ବର 16, ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା କିଏ? ଲକ୍ଷ୍ମୀକାନ୍ତଙ୍କ ଇଷ୍ଟ ଦେବତା ହେଲେ ଗୋପୀନାଥ। କ୍ୱେଶ୍ଚନ୍ ନମ୍ବର 17, ବନ୍ଦେ ଉତ୍କଳ ଜନନୀ କବିତା ଉତ୍କଳ ସମ୍ମିଳନୀର କେଉଁଠିକା ଅଧିବେଶନରେ ଗାନ କରାଯାଇଥିଲା? ଆନ୍ସର୍ ହେଲା, ବନ୍ଦେ ଉତ୍କଳ ଜନନୀ କବିତା 1912 ମସିହାରେ ଉତ୍କଳ ସମ୍ମିଳନୀର ବାଲେଶ୍ୱର ଅଧିବେଶନରେ ଗାନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 18, ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ କ'ଣ? ଲକ୍ଷ୍ମୀକାନ୍ତ ଭଦ୍ରକରେ ସ୍ଥାପନ କରିଥିବା ପ୍ରେସ୍ର ନାମ ଗୋପୀନାଥ ପ୍ରେସ୍। କ୍ୱେଶ୍ଚନ୍ ନମ୍ବର 19, ଡଗର ପ୍ରକାଶନ କଟକର ପିଠାପୁରରୁ କେଉଁ ମସିହାରେ ହୋଇଥିଲା? ଆନ୍ସର୍, ଡଗର ପ୍ରକାଶନ କଟକର ପିଠାପୁରରୁ 1948 ମସିହାରେ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 20, ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅସହଯୋଗୀର ଆତ୍ମକଥା ଉତ୍କଳ ସାହିତ୍ୟ ପତ୍ରିକାରେ ପାଞ୍ଚଟି ସଂଖ୍ୟାରେ ପ୍ରକାଶ ପାଇଥିଲା। କ୍ୱେଶ୍ଚନ୍ ନମ୍ବର 21, ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କ'ଣ? ଲକ୍ଷ୍ମୀକାନ୍ତଙ୍କ ଅସମ୍ପୂର୍ଣ୍ଣ ଉପନ୍ୟାସର ନାମ କଣାମାମୁଁ। ମୁଁ ଆଉ ଥରେ କହି ରଖୁଛି ପିଲେ, ଯେଉଁ ପିଲାମାନେ ଆମ ଇନଷ୍ଟାଗ୍ରାମ କିମ୍ବା ଟେଲିଗ୍ରାମରେ ଜଏନ୍ ହେବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ପିଲେ, ତୁମେ ଫ୍ରିଲି ସେଠି ଜଏନ୍ ହୋଇପାରିବ। ସବୁ PDF ତୁମକୁ ସେଠି ଫ୍ରିଲି ମିଳିଯିବ। କ୍ୱେଶ୍ଚନ୍ ନମ୍ବର 22, ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଲେ କାହିଁକି? ଲବଣ ସତ୍ୟାଗ୍ରହ ସମୟରେ ବ୍ରିଟିଶ ସରକାର ସାଧାରଣ ଲୋକଙ୍କ ଉପରେ ଅତ୍ୟାଚାର କରିଥିଲେ। ଏହି ଅତ୍ୟାଚାରକୁ ବିରୋଧ କରି ଭାଗବତ ପ୍ରସାଦ ବିହାର ଓଡ଼ିଶା କାଉନସିଲରୁ ଇସ୍ତଫା ଦେଇଥିଲେ। କ୍ୱେଶ୍ଚନ୍ ନମ୍ବର 23ରୁ ପିଲେ ତୁମର ସରଳାର୍ଥ ଷ୍ଟାର୍ଟ ହେଇଗଲା। ଫାଷ୍ଟ ସରଳାର୍ଥ ହେଲା, ଏଭଳି ସମୟରେ ସାହିତ୍ୟ, ସଙ୍ଗୀତ, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜା, ଗୁରୁବାଣୀ ପାଳନ ଥିଲା ତାଙ୍କ ପାଇଁ ସାନ୍ତ୍ୱନା ଔଷଧି। ପ୍ରଥମେ ଲେଖିଦେବ ଏଭଳି, ଡଟ୍ ଡଟ୍ ଦେଇକି ଲାଷ୍ଟକୁ ଲେଖିବ ଔଷଧି। ଶଂସିତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଲକ୍ଷ୍ମୀକାନ୍ତଙ୍କ ଜୀବନର ବିପର୍ଯ୍ୟୟ ପରିସ୍ଥିତି ଏବଂ ସେହି ପରିସ୍ଥିତିରୁ ମୁକ୍ତି ପାଇବାର ଉପାୟକୁ ସୂଚନାତ୍ମକ ଭାବେ ଉଲ୍ଲେଖ କରିଛନ୍ତି। ଲକ୍ଷ୍ମୀକାନ୍ତ ଛାତ୍ର ଜୀବନରୁ ଥିଲେ ଜଣେ ଦକ୍ଷ କ୍ରୀଡ଼ାବିତ୍, ଅଭିନେତା, ସଙ୍ଗୀତ ସାଧକ ଏବଂ ସମାଜସେବୀ। ସେ ରେଭେନ୍ସା ମହାବିଦ୍ୟାଳୟରୁ ବିଏ ପାସ୍ କଲେ। ବିଏ ପାସ୍ କଲା ପରେ ତାଙ୍କର ପୂର୍ବତନ ଅଭିଭାବକ ଉମାଚରଣଙ୍କୁ ଦେଖା କରିବାକୁ ପୁରୀ ଯାଇଥିଲେ। ପୁରୀରୁ ଫେରିବା ପରେ ସେ ଜ୍ୱର ରୋଗରେ ପୀଡ଼ିତ ହେଲେ ଏବଂ ଜ୍ୱର ଛାଡ଼ିଗଲା ପରେ ତାଙ୍କ ଦେହରେ ଦୁରାରୋଗ୍ୟ ବ୍ୟାଧିର ଉପସର୍ଗ ଦେଖାଦେଇଥିଲା। ପିତା ଭାଗବତ ପ୍ରସାଦ ଚିକିତ୍ସାର ସବୁ ବ୍ୟବସ୍ଥା କଲେ ମଧ୍ୟ ଲକ୍ଷ୍ମୀକାନ୍ତଙ୍କ ଶରୀର ବିକଳାଙ୍ଗ ହୋଇଗଲା। ଏହି ସମୟରେ ସେ କୁଳଗୁରୁ ବାବାଜୀ କୀର୍ତ୍ତନ ଭଜନରେ ନିଜକୁ ବୁଡ଼ାଇ ରଖିଲେ। ବଡ଼ ପୁଅର ଏଭଳି ଅବସ୍ଥା ଦେଖି ତାଙ୍କର ଭବିଷ୍ୟତ ପାଇଁ ଇଷ୍ଟଦେବ ଗୋପୀନାଥଙ୍କ ନାମରେ ଥିବା ପୈତୃକ ସମ୍ପତ୍ତିର ଉତ୍ତରାଧିକାରୀ କରାଇଦେଲେ। ଏହିଭଳି ଦୁଃସମୟରେ ଲକ୍ଷ୍ମୀକାନ୍ତ ନିଜକୁ ସାହିତ୍ୟ ସେବା, ସଙ୍ଗୀତ ସାଧନା, ସଂକୀର୍ତ୍ତନ ଚର୍ଚ୍ଚା, ଇଷ୍ଟପୂଜାରେ ନିଜକୁ ବୁଡ଼ାଇ ରଖିଲେ। କ୍ୱେଶ୍ଚନ୍ ନମ୍ବର 24ରେ ଦେଖ ଅଛି, ଗାନ୍ଧୀ ଆଦର୍ଶ ଓ ବାଣୀ ପ୍ରତି ସେ ଅନୁରାଗୀ ହୋଇ ସେ ସମ୍ପର୍କରେ ଅନେକ କବିତା ରଚନା କରିଥିଲେ। ଫାଷ୍ଟ ଲେଖିଦେବ ଗାନ୍ଧୀ ଆଦର୍ଶ, ଡଟ୍ ଡଟ୍ ଦେଇକି ଲେଖିବ କରିଥିଲେ। ତୁମକୁ କୌଣସି କ୍ୱେଶ୍ଚନ୍ର ଆନ୍ସର୍ ସ୍କ୍ରିନସଟ୍ ନେବାକୁ ପଡ଼ିବନି, ସବୁ ଏଇ PDFରେ ରହିଥିବ ପିଲେ। ତୁମେ କେବଳ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ସବୁ ତୁମକୁ ମିଳିଯିବ। ଉକ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ଲକ୍ଷ୍ମୀକାନ୍ତଙ୍କ ବହୁମୁଖୀ ପ୍ରତିଭାର ପରିଚୟ ଦେବାକୁ ଯାଇ ତାଙ୍କର ଗାନ୍ଧୀବାଦୀ ଆଦର୍ଶରେ ଅନୁପ୍ରାଣିତ ହେବା ପର୍ଯ୍ୟାୟକୁ ସୂଚିତ କରିଛନ୍ତି। ଲକ୍ଷ୍ମୀକାନ୍ତ ଥିଲେ ଯଥାର୍ଥରେ କାନ୍ତକବି। ଛାତ୍ର ଜୀବନରୁ ସେ କବିତା ଲେଖାରେ ମନୋନିବେଶ କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ସେ ବିଭିନ୍ନ କଥାବସ୍ତୁକୁ ନେଇ କବିତା ରଚନା କରିଥିଲେ। ପରାଧୀନ ଉତ୍କଳ କିପରି ସ୍ୱାଧୀନତା ଲାଭ କରିବ, ସେହି ଉଦ୍ଦେଶ୍ୟରେ ସେ ଲେଖନୀ ଚାଳନା କରିଥିଲେ। ଗାଁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ମୋଚନ କରିବା ପାଇଁ ସେ ପ୍ରୟାସ କରିଥିଲେ। ଗାନ୍ଧୀଙ୍କର ଆଦର୍ଶ ଓ ବାଣୀ ତାଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଫଳସ୍ୱରୂପ ତାଙ୍କର ଅନେକ କବିତାରେ ସେହି ଭାବଧାରା ପ୍ରକାଶ ପାଇଥିଲା। କ୍ୱେଶ୍ଚନ୍ ନମ୍ବର 25, ଅଧିକାଂଶ ରଚନା ପ୍ରାଣଧର୍ମର ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପଧର୍ମୀ। ଫାର୍ଷ୍ଟ ଲେଖିବ ପିଲେ ଅଧିକାଂଶ, ଲାଷ୍ଟକୁ ଲେଖିବ ବିଦ୍ରୂପଧର୍ମୀ। ଉକ୍ତ ଗଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ପ୍ରବନ୍ଧରୁ ଗୃହୀତ। ଏଠାରେ ପ୍ରାବନ୍ଧିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବହୁମୁଖୀ ପ୍ରତିଭାର ପରିଚୟ ଦେଇ ସେଥିରେ ରହିଥିବା ବିଶେଷତା ଯେ ହାସ୍ୟ କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ବୋଲି ସ୍ପଷ୍ଟ କରାଇଛନ୍ତି। ଲକ୍ଷ୍ମୀକାନ୍ତ ଛାତ୍ର ଜୀବନରୁ ସାହିତ୍ୟ ସାଧନାରେ ମନୋନିବେଶ କରିଥିଲେ। ପ୍ରଥମେ କବିତା ଲେଖିଲେ ବି ପରବର୍ତ୍ତୀ ସମୟରେ ଗଦ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରିଥିଲେ। ସେ ପ୍ରଥମେ ଅସହଯୋଗୀର ଛଦ୍ମନାମରେ ଅସହଯୋଗୀର ଆତ୍ମକଥା ଗଦ୍ୟ ରଚନା କରିଥିଲେ। ସେଥିରେ ସେ ଆନ୍ଦୋଳନରେ ଯୋଗ ଦେଇଥିବା ଅନେକ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରିଥିଲେ। ତାଙ୍କ ମତରେ ତିଅଣରେ ଲୁଣ ଭଳି ସାହିତ୍ୟରେ ହାସ୍ୟରସ ଏକାନ୍ତ ଆବଶ୍ୟକ। ଲକ୍ଷ୍ମୀକାନ୍ତଙ୍କର ବିଶେଷ ପ୍ରତିଭାକୁ ସୂଚିତ କରିବାକୁ ଯାଇ ପ୍ରାବନ୍ଧିକ ଏପରି ଲେଖିଛନ୍ତି। କ୍ୱେଶ୍ଚନ୍ ନମ୍ବର 26, ଗଳ୍ପଟିର ପରିଣତି ବେଶ୍ କରୁଣ ରସରେ ମାର୍ମିକ। ଫାର୍ଷ୍ଟ ଲେଖିଥିବ ଗଳ୍ପଟିର, ଲାଷ୍ଟକୁ ଲେଖିବ ମାର୍ମିକ। ପଠିତ ଗଦ୍ୟାଂଶଟି ପାଠ୍ୟପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ବିଷୟରୁ ଆସିଅଛି। ଏଠାରେ ପ୍ରାବନ୍ଧିକ ଲକ୍ଷ୍ମୀକାନ୍ତଙ୍କ ରଚିତ ସର୍ବଶ୍ରେଷ୍ଠ ଗଳ୍ପକୃତି ବୁଢ଼ା ଶଙ୍ଖାରି ସମ୍ପର୍କରେ ବିଚାର ଆଲୋଚନା କରିଛନ୍ତି। ବୁଢ଼ା ଶଙ୍ଖାରି ଗଳ୍ପଟିରେ ଗାଳ୍ପିକ ପ୍ରେମ ଓ କରୁଣ ଭାବକୁ ଅତି ହୃଦୟଗ୍ରାହୀ ଭାବେ ପରିପ୍ରକାଶ କରିଛନ୍ତି। ଶଙ୍ଖାରି ବୁଢ଼ା ବୋହୂକୁ ଶଙ୍ଖା ପିନ୍ଧେଇଛି। ସେହି ଶଙ୍ଖା ପିନ୍ଧେଇବା ସମୟରେ ନୂଆ ବୋହୂଟି ପ୍ରତି ଆସିଛି ଅପତ୍ୟ ସ୍ନେହ। ସତେ ଯେପରି ସେ ନିଜକୁ ବୋହୂର ବୁଢ଼ା ପୁଅଟିଏ ବୋଲି ମନେ କରିଛି। ମା ହାତରେ ଶଙ୍ଖା ପିନ୍ଧେଇଥିବାରୁ ଆତ୍ମସନ୍ତୋଷ ଲାଭ କରିଛି। ବୋହୂର ବରାଦ ମୁତାବକ ଆସମାନ ତାରା ଶଙ୍ଖା ଆଣି ଆସିବାକୁ କହିଛି। ଏହାରି ଭିତରେ ଶଙ୍ଖାରି ବୁଢ଼ାଟି ଅସୁସ୍ଥ ହୋଇପଡ଼ିଛି। ତଥାପି ସେହି ଅସୁସ୍ଥ ଶରୀରରେ ବହୁ ଆବେଗରେ ଶଙ୍ଖା ଗଢ଼ିଛି। ମାତ୍ର ଶଙ୍ଖାରି ବୁଢ଼ାର ଆଶା ପୂର୍ଣ୍ଣ ହୋଇନାହିଁ। ଯେଉଁ ବୋହୂର ହାତରେ ଶଙ୍ଖା ପିନ୍ଧେଇବ ବୋଲି ଧାଇଁ ଆସିଥିଲା, ସେହି ବୋହୂର ବିଧବା ରୂପ ଦେଖୁଛି। ବୋହୂର ଏଭଳି ରୂପ ଦେଖି ଶଙ୍ଖାରି ବୁଢ଼ା ହୃଦୟରେ ବେଦନାବୋଧ ସୃଷ୍ଟି ହୋଇଛି। ଏହି ଗଳ୍ପରେ ରହିଥିବା ପ୍ରେମ ଓ କରୁଣ ଭାବ ଗାଳ୍ପିକ ଲକ୍ଷ୍ମୀକାନ୍ତଙ୍କ ସୃଷ୍ଟିର ଶାଶ୍ୱତ ଭାବକୁ ପରିପ୍ରକାଶ କରେ। ମୁଁ ଯେମିତି ପାରାଗ୍ରାଫ କରିକି ଆନ୍ସର୍ ଲେଖିଛି ପିଲେ, ତୁମେ ଯଦି ଠିକ୍ ସେହିପରି ଲେଖିବ, ଦେଖିବ ଏକ୍ଜାମ୍ରେ ମଧ୍ୟ ତୁମେ ଫୁଲ୍ ମାର୍କ ରଖିପାରିବ। କ୍ୱେଶ୍ଚନ୍ ନମ୍ବର 27, ଆଧ୍ୟାତ୍ମିକ ଉଚ୍ଚାଙ୍ଗ ଭାବ ବେଳେବେଳେ ତାଙ୍କ ସୃଷ୍ଟିକୁ ଅନନ୍ୟ କରିଛି। ଫାର୍ଷ୍ଟକୁ ଲେଖିବ ଆଧ୍ୟାତ୍ମିକ, ଲାଷ୍ଟକୁ ଲେଖିବ ଅନନ୍ୟ କରିଛି। ଉକ୍ତ ଗଦ୍ୟାଂଶଟି ପାଠ୍ୟପୁସ୍ତକର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜୀବନୀ ଓ ସାହିତ୍ୟକୃତି ବିଷୟରୁ ଆସିଅଛି। ଏଠାରେ ପ୍ରାବନ୍ଧିକ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଜୀବନ ସଙ୍ଗୀତ କବିତା ସଂକଳନରେ ସଂକଳିତ କବିତାଗୁଡ଼ିକର ମହତ୍ତ୍ୱ ପ୍ରତିପାଦନ କରିଛନ୍ତି। କବି ଲକ୍ଷ୍ମୀକାନ୍ତ ଥିଲେ ଏକାନ୍ତ ଭାବରେ ବୈଷ୍ଣବ। ପାରିବାରିକ ପରମ୍ପରାକ୍ରମେ ସେ ଏହି ଧର୍ମ ଗ୍ରହଣ କରିଥିଲେ ଏବଂ ଇଷ୍ଟଦେବ ଗୋପୀନାଥଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଥିଲେ। କାନ୍ତକବିଙ୍କର ଏହି ଆଧ୍ୟାତ୍ମବାଦୀ ଅନୁଚିନ୍ତାକୁ ବା କାବ୍ୟଚେତନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ଅନେକ ଆଲୋଚକ ତୁଳନା କରିଛନ୍ତି। କବିଙ୍କର ଦୁଃଖ ଜର୍ଜରିତ ଅନ୍ତର ପାଇଁ ଗୀତାଞ୍ଜଳି ଏକ ଆଶାର ଉତ୍ସ ରୂପେ ହୋଇଥିଲା। ଏହି ମର୍ମରେ ଅନ୍ତରର ଆକୁଳ ଭାବକୁ ଏକ ବିରାଟ ଶକ୍ତି ପାଖରେ ସେ ସମର୍ପିତ କରିଥିଲେ। ନେକ୍ସଟ ରହିଛି ପିଲେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। କ୍ୱେଶ୍ଚନ୍ ନମ୍ବର 28, କାନ୍ତକବିଙ୍କ ଜୀବନୀର ପରିଚୟ ଦିଅ। ଆନ୍ସର୍ ଦେଖ ପିଲେ, ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମୁଁ ପଢ଼ୁନି, ଯେହେତୁ ଟିକେ ଅଧିକ ରହିଛି ଆନ୍ସର୍। ତୁମେ ନିଜେ ଆକୁ ପଢ଼ିକି ଲେଖିବାକୁ ଚେଷ୍ଟା କରିବ। ସବୁ ଆନ୍ସର୍ ପିଲେ ଦେଖ, ମୁଁ ଲେଖିଦେଇଛି। କ୍ୱେଶ୍ଚନ୍ ନମ୍ବର 29, କାନ୍ତକବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଚେଷ୍ଟା କରିବ ପିଲେ, ପ୍ରଥମ ପାରାଗ୍ରାଫରେ ସବୁବେଳେ କବି କିମ୍ବା ଲେଖକ ପରିଚୟ ଲେଖିବାକୁ। ତାପରେ ମୁଁ ଯେମିତି ପାରାଗ୍ରାଫ କରିକି ଆନ୍ସର୍ ସବୁ ଲେଖିଛି, ତମେ ବି ଠିକ୍ ସେହିପରି ଯଦି ଲେଖିଲ, ତମେ ଏକ୍ଜାମରେ ବହୁତ ଭଲ ସ୍କୋର କରିପାରିବ। ଦେଖ ପିଲେ, ଆନ୍ସର୍ କେମିତି ରହିଛି, ସବୁ ଆନ୍ସର୍କୁ ଦେଖିଦିଅ। କ୍ୱେଶ୍ଚନ୍ ନମ୍ବର 30, ତୁମର ଲାଷ୍ଟ କ୍ୱେଶ୍ଚନ୍ ହେଲା, ରୁଗ୍ଣ ସ୍ୱାସ୍ଥ୍ୟରେ କାନ୍ତକବି ମୃତ୍ୟୁ ପର୍ଯ୍ୟନ୍ତ କେଉଁ କେଉଁ କାମ ସହ ସମ୍ପୃକ୍ତ ଥିଲେ ଦର୍ଶାଅ। ଲାଷ୍ଟ କ୍ୱେଶ୍ଚନ୍ର ମଧ୍ୟ ଆନ୍ସର୍ ଦେଖିଦିଅ। ଏଇ ସବୁ କ୍ୱେଶ୍ଚନ୍ର ଆନ୍ସର୍ ତୁମକୁ ସ୍କ୍ରିନସଟ୍ ନେବାକୁ ପଡ଼ିବନି। ତୁମେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯିବ, ତାହେଲେ ଏ ସବୁ ଆନ୍ସର୍ ପିଡିଏଫ୍ରେ ତୁମକୁ ମିଳିଯିବ। ସେଠି ଫ୍ରିଲି ପିଲେ ତୁମେ ସବୁ ପିଡିଏଫ୍ ପାଇଯିବ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ।